ଭିଜିଲାନ୍ସ ଜାଲରେ ପଡ଼ିଥିବା ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଅଡୁଆ ବଢ଼ିଛି। ଆଉ 2 ଦିନ ପରେ ଅବସର ନେଇଥାନ୍ତେ, ଏବେ ଗିରଫଦାରୀ ସମ୍ଭାବନା ବଢ଼ିଛି। ଭିଜିଲାନ୍ସ ରେଡ୍ ବେଳେ ସେ କୋଟିଏ 75 ଲକ୍ଷ ଟଙ୍କାର କ୍ରିପ୍ଟୋ କରେନ୍ସି ରଖିଥିବା ଜଣାପଡ଼ିଛି। ତାଙ୍କର କଳାଧନର ଗୁମର ପେଡ଼ି ଖୋଲିବ। ନିହାର ରଞ୍ଜନ ଦାସଙ୍କୁ ଭିଜିଲାନ୍ସର 10 ଜଣିଆ ଟିମ୍ ପଚରାଉଚରା କରୁଛି। 15 ଘଣ୍ଟା ଧରି ଚାଲିଛି ଜେରା। 10 ଜଣିଆ ଟିମ୍ରେ ଭିଜିଲାନ୍ସ ଅଧିକାରୀଙ୍କ ସହ ସାଇବର, ବ୍ୟାଙ୍କ, ଫାଇନାନ୍ସ ବିଶେଷଜ୍ଞ ସାମିଲ ଅଛନ୍ତି। ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କର ଠାବ ହୋଇଛି 5 କୋଟି ଟଙ୍କାର ସମ୍ପତ୍ତି। କ୍ରିପ୍ଟୋ କରେନ୍ସିରେ ବିନିଯୋଗର ତଦନ୍ତ କରିବାକୁ ରାଜ୍ୟ ବାହାରର ସାଇବର ଏକ୍ସପର୍ଟଙ୍କ ସହଯୋଗ ଲୋଡ଼ିଛି ଭିଜିଲାନ୍ସ ନିର୍ଦ୍ଦେଶାଳୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଘଟଣାରେ ଓଡ଼ିଶା ଭିଜିଲାନ୍ସ ଧରିଥିବା ଅଫିସରଙ୍କ କ୍ଷେତ୍ରରେ ଏହା ପ୍ରଥମ କ୍ରିପ୍ଟୋ କରେନ୍ସି ବିନିଯୋଗ କରି ଧରାପଡ଼ିଥିବା କେସ୍। ଅଧିକ ସୂଚନା ପାଇଁ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ରିପ୍ଟୋ କରେନ୍ସି କ'ଣ, ଏଥିରେ ନିବେଶ ସମ୍ପର୍କରେ ଆମେ ଅଧିକ ଜାଣିବା ପ୍ରକାଶଙ୍କ ଠାରୁ। ତାଙ୍କ ସହିତ ଜଣେ ଫିନାନ୍ସିଆଲ ଏକ୍ସପର୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ ଫିନାନ୍ସିଆଲ ଏକ୍ସପର୍ଟଙ୍କ ଠାରୁ ଯେ ପ୍ରକୃତରେ କ୍ରିପ୍ଟୋ କରେନ୍ସି କ'ଣ, କାହିଁକି ଏଥିରେ ନିବେଶ କରାଯାଏ, ଏଥିରୁ କ'ଣ ଲାଭ ମିଳେ?
ନିଶ୍ଚିତ ଦେଖନ୍ତୁ ଏଲିନା, ସେ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ବର୍ତ୍ତମାନ କ୍ରିପ୍ଟୋ କରେନ୍ସି ନେଇକି ସବୁ ବର୍ଗର ସବୁ ମହର ଲୋକଙ୍କ ମନରେ ଗୋଟେ ଆଗ୍ରହ ବଢ଼ିଛି। ଯେତେବେଳେ କି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ନିହାର ରଞ୍ଜନ ଦାସ, ଆଉ ତାଙ୍କଠାରୁ ବିପୁଳ ପରିମାଣର ସେମିତି କିଛି କ୍ରିପ୍ଟୋ କରେନ୍ସି ସମ୍ପର୍କିତ କାଗଜ ଦସ୍ତାବିଜ ଜବତ କରାହେଇଛି। ତ ବର୍ତ୍ତମାନ କଥା ହେଲା ଯେ କ୍ରିପ୍ଟୋ କରେନ୍ସି ବର୍ତ୍ତମାନ ଗୋଟେ ସ୍ଥାନ ନେଇଛି। ପୂର୍ବରୁ ଯେମିତି ଦେଖନ୍ତୁ, କଳା ସମ୍ପତ୍ତି କିମ୍ବା କଳା ଧନ କହିଲେ ଆପଣଙ୍କର ବିଡ଼ା ବିଡ଼ା ନୋଟକୁ ବୁଝାଉଥିଲା, ସୁନା ରୂପା ଅଳଙ୍କାରକୁ ବୁଝାଉଥିଲା, କିନ୍ତୁ ଏବେ ତାର ସ୍ଥାନ ବର୍ତ୍ତମାନ କ୍ରିପ୍ଟୋ କରେନ୍ସି ନେଇସାରିଛି ବୋଲି କହିଲେ ଭୁଲ ହେବ ନାହିଁ। ଆଉ ଅନ୍ୟ ଅର୍ଥରେ ମଧ୍ୟ ଆମେ କହିପାରିବା ଯେ ସମ୍ପତ୍ତି ବୃଦ୍ଧି କରିବାର ଇଏ ଗୋଟେ ମାଧ୍ୟମ ମଧ୍ୟ ସାଜିଛି। ଯାହା ତଥ୍ୟ କହୁଛି ଯେ ଆପଣଙ୍କର ଯେତେବେଳେ କି କ୍ରିପ୍ଟୋ କରେନ୍ସି ମାର୍କେଟକୁ ଆସିଥିଲା 2009 ମସିହାରେ, କିନ୍ତୁ ପୂର୍ବରୁ ଏହା ସୃଷ୍ଟି ହୋଇଥିଲା ଆମେରିକାର ଜଣେ ବ୍ୟକ୍ତି ବିଶେଷଙ୍କ ଦ୍ୱାରା। ତ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ବିଶେଷ କରି ସାଧାରଣ ଲୋକ ଯେଉଁ ଜାଣିବା ପାଇଁ ଚାହୁଁଛନ୍ତି ଏହାର ନିବେଶ କିପରି କରାଯାଇପାରିବ, ପ୍ରକୃତରେ କ୍ରିପ୍ଟୋ କରେନ୍ସି କ'ଣ, ଆଉ କ'ଣ ସବୁ ଆଇନଗତ ଦିଗ ସବୁ ରହିଛି, କେତେ ଏହା ଆଇନ ଅନୁଯାୟୀ ସିଦ୍ଧି ଆଉ କେତେ ବେଆଇନ, ତ ସେ ସବୁରେ ଆଲୋଚନା କରିବା। ଏଥିରେ ଆମ ସହିତ ଜଣେ ଇକୋନୋମିଷ୍ଟ ଅର୍ଥାତ୍ ଅର୍ଥନୀତିଜ୍ଞ ଅଛନ୍ତି ପ୍ରଫେସର ଭାଗବତ ପାତ୍ର ସାର୍। ସାର୍, ବିଶେଷ କରି ଆମେ ଜାଣିବା ପାଇଁ ଚାହିଁବୁ ଯେ ସାଧାରଣ ଲୋକ, ମୁଁ ମଧ୍ୟ ସେଥିରେ ସାମିଲ ଅଛି, ଯେ ମୁଁ ଜାଣିବା ପାଇଁ ମଧ୍ୟ ଚାହୁଁଛି, ମୋ ସହିତ ସାଧାରଣ ଲୋକ ମଧ୍ୟ ଜାଣିବେ ଯେ ପ୍ରକୃତରେ କ୍ରିପ୍ଟୋ କରେନ୍ସି କାହାକୁ ବୁଝାଏ?
ଦର୍ଶକମାନଙ୍କୁ ମୋର ନମସ୍କାର। କ୍ରିପ୍ଟୋ କରେନ୍ସି ବା କ୍ରିପ୍ଟୋ ମୁଦ୍ରା ଗୋଟେ ପ୍ରକାର ନୂତନ ପ୍ରକାର ମୁଦ୍ରା, ବର୍ତ୍ତମାନ ଯାହା ବହୁ ପରିମାଣରେ ଆଦୃତ ହୋଇଛି। ଜନସାଧାରଣଙ୍କ ମନରେ ଉତ୍ସୁକତା ନିଶ୍ଚିତ ଭାବରେ ରହିଛି ଯେ ଇଏ କି ପ୍ରକାର ବ୍ୟବସ୍ଥା, ଆକୁ କି ପ୍ରକାର ଭାବରେ ନିଜ ପାଖକୁ ଅଣାଯାଇପାରିବ, ୟାକୁ ଆଣିବା ଦ୍ୱାରା ଆମର କିଛି ଅସୁବିଧା ଅଛି କି, ଏସବୁ ବିଭିନ୍ନ ପ୍ରଶ୍ନ ଆମ ମନକୁ ସ୍ୱତଃ ଭାବରେ ଆସିଯାଉଛି। କାହିଁକି ଯେ ଫିଜିକାଲ ଏସେଟ୍ ବା ଯେଉଁ ଯେଉଁ ଏସେଟ୍ ମାନଙ୍କୁ ଆମକୁ ରଖିଲେ ଘରେ ବିପଦ ହୁଏ, ଚୋର ଡକାୟତ ଇତ୍ୟାଦି ଆସିବାର ସମ୍ଭାବନା ଥାଏ, ଏସବୁ ଆସ୍ତେ ଆସ୍ତେ
ସାର୍, ମୁଁ କହିଲି ଅଳଙ୍କାର କଥା କୁହନ୍ତୁ କିମ୍ବା ବିଡ଼ା ବିଡ଼ା ନୋଟ କଥା କୁହନ୍ତୁ, ବାକ୍ସ ଭିତରେ ଆଲମିରା ଭିତରେ ତାକୁ ରଖିବାକୁ ପଡୁଥିଲା, କିନ୍ତୁ ଇଏ ତାର ଗୋଟେ ସ୍ଥାନ ନେଇ ସାରିଛି, କିନ୍ତୁ ଏଇ କିନ୍ତୁ ଅଲଗା ପ୍ରକାର।
ଅଲଗା ପ୍ରକାରର। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ଭାବରେ ମୁଁ କହିଦେବାକୁ ଚାହେଁ ଯେ ଯେହେତୁ ଇଏ ଗୋଟେ ଆଇନାନୁମୋଦିତ ବ୍ୟବସ୍ଥା ନୁହେଁ, ସେଥିପାଇଁ କଳାଧନ ରଖିବା ପାଇଁ ଇଏ ଗୋଟେ ପ୍ରକାର ଭଲ ଉପାୟ। କାହିଁକି କଳାଧନ ମଧ୍ୟ ଆପଣ ବ୍ୟାଙ୍କ ମାନଙ୍କରେ ଫିକ୍ସଡ ଡିପୋଜିଟ୍ ଆକାରରେ ବା ଅନ୍ୟାନ୍ୟ ଡିପୋଜିଟ୍ ଆକାରରେ ରଖିବା ବର୍ତ୍ତମାନ ପାଇଁ ସମ୍ଭବ ଆଉ ହେଉନାହିଁ, ଯେଉଁ ଦିନଠାରୁ ଆମର ବ୍ୟାଙ୍କ ଆକାଉଣ୍ଟ ସବୁ ଲିଙ୍କ ହେଇଗଲା ଇନକମ୍ ଟ୍ୟାକ୍ସ ସହିତ। ବ୍ୟାଙ୍କରେ ଆମେ କ୍ୟାସ୍ ଡିପୋଜିଟ୍ କଲା କ୍ଷଣି ସେସବୁ ଜିନିଷକୁ ସାଙ୍ଗେ ସାଙ୍ଗେ ଇନକମ୍ ଟ୍ୟାକ୍ସ ଅଥରିଟି ପାଖକୁ ତାର ଖବର ପଳାଇ ଯାଉଛି। କିନ୍ତୁ କ୍ରିପ୍ଟୋ କରେନ୍ସିରେ ଯେଉଁମାନେ ପଇସା ପତ୍ରକୁ ଆଦାନ ପ୍ରଦାନ କରୁଛନ୍ତି, ଏଇଟା ସରକାରଙ୍କ ଅନୁମୋଦିତ ନ ହୋଇଥିବାରୁ କଳା ଧନ ରଖିବା ପାଇଁ ଇଏ ଗୋଟେ ପ୍ରକୃଷ୍ଟ ଉପାୟ।
ମାନେ ଟିକସ ଫାଙ୍କି କରିପାରିବେ, ଇଆଡ଼େ ସହିତ ସମ୍ପତ୍ତି ମଧ୍ୟ ବୃଦ୍ଧି କରିପାରିବେ। ସାର୍, କେନ୍ଦ୍ର ସରକାର ମଧ୍ୟ ଚିନ୍ତା କରୁଥିଲେ ଆ ଉପରେ କିଛି ଗୋଟେ ଟିକସ ଲାଗୁ କରିବା ପାଇଁ।
ଏବେ ଏଇ ବର୍ଷ ବଜେଟରେ ଏଇ କଥା ନିର୍ମଳା ସୀତାରମଣ, ଆମର ମାନ୍ୟବର ଅର୍ଥମନ୍ତ୍ରୀ ଉଠେଇଛନ୍ତି। ୟା ପାଇଁ ଗୋଟେ ଟିକସର ବ୍ୟବସ୍ଥା ବି କିଛି କରିଛନ୍ତି। କିନ୍ତୁ ଆମର ବିପକ୍ଷ ଦଳଙ୍କର ବର୍ତ୍ତମାନ ମତାମତ ହେଉଛି ୟାକୁ କୌଣସି ପ୍ରକାର ଆଇନାନୁମୋଦିତ ତାଙ୍କୁ ଗ୍ୟାରେଣ୍ଟି ନ ଦେଇକରି ଟିକସ କ'ଣ ଆ ଉପରେ ପକାଯିବ? ଏ ପ୍ରଥମେ ଲିଗାଲ ଏକା ହେଇନି ଇଣ୍ଡିଆରେ, ଆକୁ ଟ୍ୟାକ୍ସ କ'ଣ ପକାଯିବ? କିନ୍ତୁ ସେ କହୁଛନ୍ତି ଯେ ଆମେ ଆସ୍ତେ ଆସ୍ତେ ବର୍ତ୍ତମାନ ବିଶ୍ୱର ପରିସ୍ଥିତିକୁ ଦେଖୁଛୁ, ୟାକୁ ଯେତେବେଳେ ଦରକାର ପଡ଼ିବ ଆମେ ଆଇନାନୁମୋଦିତ କରିବାକୁ ହେବ।
ପୃଥିବୀର କିଛି ଦେଶମାନଙ୍କରେ ଏଗୁଡ଼ାକ ଲିଗାଲ ହେଇସାରିଲାଣି। ସୋ ଆମ ଦେଶରେ ମଧ୍ୟ ଲିଗାଲ କରିବାକୁ ହେବ ଯଦି ଏଇଟା ବହୁଳ ପରିମାଣରେ ସର୍କୁଲେସନ ହୁଏ।
ଓକେ ସାର୍, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛୁ ଯେ ନିହାର ରଞ୍ଜନ ଦାସ ଯାହା ପାଖରୁ ଏଇ କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଦସ୍ତାବିଜ ଜବତ କରାଯାଇଛି, ତାର ଆନୁମାନିକ ମୂଲ୍ୟ କୁହାଯାଉଛି 1 କୋଟି 70 ଲକ୍ଷ, 75 ଲକ୍ଷ ଏମିତି ହେବ। ତ ପ୍ରକୃତରେ ଯେତେବେଳେ ସେ ଇନଭେଷ୍ଟ କରିଥିଲେ, ସେତିକି ପରିମାଣର ଇଣ୍ଡିଆ ର ମୁଦ୍ରା ଯୋଉ ସେତିକି ଦେଇଥିବେ ନା ସେଟା ବଢି ସାରିଥିବ ବୋଲି ଭାବୁଛନ୍ତି?
ବହୁ ପରିମାଣରେ ବଢ଼ିଥିବ। ସେ ଅତି କମ୍ ମୁଦ୍ରାରେ ବ୍ୟବସ୍ଥା କରିକିରି ଯେଉଁ ଏପ୍ରିସିଏସନ୍ ହେଉଛି, ଏଗୁଡ଼ାକର ଯେଉଁ ଇନଫ୍ଲେସନ୍ ହେଉଛି ବା ଯେଉଁ ଆମର ମୂଲ୍ୟ ବୃଦ୍ଧି ଘଟୁଛି, ସେ ବୃଦ୍ଧି ଘଟିବା ଯୋଗୁଁ ଏକଥା ହେଇଯାଉଛି। ଇଏ ପ୍ରକୃତରେ ଆମର ଇଭେନ୍ କମୋଡିଟି ଟ୍ରେଡିଂରେ ମଧ୍ୟ ଗୋଟେ ଗୋଟେ କଥା ଉଠୁଥିଲା। ଆଗ ତମେ ଜିନିଷ କିଣିକି ରଖିଦେଇଥିବ ନୋସନାଲି ପଇସା ଦେଇକିରି, ସେଟା 5 ଟଙ୍କାଟା 25 ଟଙ୍କା ମଧ୍ୟ ହେଇଯିବ। ସୋ ସେମିତି କିଛି ପ୍ରକାର ଯେଉଁ କମୋଡିଟି ଟ୍ରେଡିଂ କିମ୍ବା ଏଇ ଯେଉଁ ବିଟକଏନ୍ ବା ଅନ୍ୟାନ୍ୟ ଯେଉଁ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଇନଭେଷ୍ଟମେଣ୍ଟ କରିବା, ଏଗୁଡ଼ାକ ଗୋଟେ ପ୍ରକାର, ମୁଁ ଅଳ୍ପ ସମୟ ତଳେ କହୁଥିଲି, ଆମ ଗାଁ ମାନଙ୍କରେ ଯେଉଁ ମାଙ୍ଗା ପାତ୍ତା ଖେଳ ଅଛି ସବୁ, ଯେଉଁଠିକି ଆମେ ରିସ୍କ ନେଇକରି ପଇସାକୁ ଇନଭେଷ୍ଟ କଲେ ସେ ବହୁ ପରିମାଣରେ ବଢ଼ିବାର ଅଛି। ଇଭେନ୍ ତମର ଯେଉଁ ଗୁଡ଼ଗୁଡ଼ା ପଲ୍ଲୀ, ଏଇ ଖେଳ ମଧ୍ୟ ଅଛି।
ଏ ଗୋଟେ ପ୍ରକାର ଗେମ୍ବଲିଂ ବୋଲି କହିଲେ ମଧ୍ୟ ଭୁଲ ହେବନି। ସାର୍, ଆଉ ଗୋଟେ କଥା ଯେ ବର୍ତ୍ତମାନ ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବୋଲି ସରକାର ଯୋଉଟାକି ଆକଳନ କରିଛନ୍ତି, ଅର୍ଥାତ୍ ଭିଜିଲାନ୍ସ ବିଭାଗ ଯୋଉ ଆକଳନ କରିଛନ୍ତି, ସେ ଅନୁଯାୟୀ ତ ସେ ଦଣ୍ଡିତ ହେବେ, କ'ଣ ହେବେ ଅଲଗା କଥା। କିନ୍ତୁ ଏଇ ପରିମାଣର ଯୋଉ କ୍ରିପ୍ଟୋ କରେନ୍ସି ତାଙ୍କଠାରୁ ଡକୁମେଣ୍ଟ ଯୋଉ ଜବତ କରି, ତାକୁ ସେ ଲିଗାଲାଇଜ କରିପାରିବେ କି?
ନାଇଁ, ଏବେ ବର୍ତ୍ତମାନ ଏଇଟା ଲିଗାଲାଇଜ୍ ହେବାର ସମ୍ଭାବନା ବହୁତ ନାହିଁ। କାହିଁକି ଏପର୍ଯ୍ୟନ୍ତ କ୍ରିପ୍ଟୋ କରେନ୍ସିରେ ଯେଉଁମାନେ ଅଛନ୍ତି, ସେମାନେ ସାଧାରଣ ମାର୍କେଟକୁ ଯାଇକି ଜିନିଷପତ୍ର କିଣିବା ବ୍ୟବସ୍ଥା ନାହିଁ। ଇଏ ତମ ପାଖରେ ଅଛି, ତମେ ତମର ଗ୍ରୁପ ସର୍କଲ ମୁଦ୍ରା।
ଆମେ ଗୋଟେ ଜାଣିବା ପାଇଁ ଚାହିଁବୁ, ଆମର ଯୋଉ ଦର୍ଶକମାନେ ଯୋଡ଼ି ହୋଇଛନ୍ତି, ତାଙ୍କ ମନରେ ଗୋଟେ ଆଶଙ୍କା ମଧ୍ୟ ଆସୁଥିବ ଯେ ପ୍ରକୃତରେ ସେମାନେ କ୍ରିପ୍ଟୋ କରେନ୍ସି ପାଇଁ ବିନିଯୋଗ କରିବେ ନା ନାହିଁ, ଗୋଟେ କଥା କହିଦିଅନ୍ତୁ।
ନାଇଁ, କ୍ରିପ୍ଟୋ କରେନ୍ସି କି ବିନିଯୋଗ କରିବା ପୂର୍ବରୁ କେତେ ଜିନିଷ ପ୍ରତି ସତର୍କତା ଅବଲମ୍ବନ କରିବାକୁ ହେବ। କାହିଁକି କ୍ରିପ୍ଟୋ କରେନ୍ସି ଯେହେତୁ ଲିଗାଲ ନୁହେଁ, ତମେ ତାକୁ ପ୍ରଥମରେ ଯେତେ ଶୀଘ୍ର ପାରିବ, ତମର ଯଦି ଭୟଭୀତ ହେବା ଭଳିଆ ପରିସ୍ଥିତି ଆସୁଛି, ମନେକର ୟୁକ୍ରେନ୍ ରାସିଆ ୱାର ଆସିଲା।
ରିଟର୍ନ ଯଦି ମୁଁ ଠିକ ଠାକ ଦଉଛି, ସେଇ ଟଙ୍କାରୁ ଯଦି ମୁଁ କ୍ରିପ୍ଟୋ କରେନ୍ସି ପାଇଁ ଇନଭେଷ୍ଟ କରୁଛି, ତାହେଲେ କିଛି ଅସୁବିଧା ହେବ କି ସାର୍?
ନାଇଁ, ପ୍ରଥମ କଥା ହେଉଛି ଯେଉଁମାନେ ଏଇ କ୍ରିପ୍ଟୋ କରେନ୍ସିରୁ କିଛି କିଛି ଲାଭ ପାଉଛନ୍ତି, କିଛି କିଛି ପରିମାଣରେ ଲିଗାଲାଇଜ ତ କର କି ନ କର, ଖର୍ଚ୍ଚ ହେଇପାରିବ, ସେଇ ଖର୍ଚ୍ଚ କରିଦେଇକି ତମେ ତାର ଉପଭୋଗ କରିବା ଦରକାର।
ତାକୁ ମଧ୍ୟ ଲିଗାଲାଇଜ କରିବାକୁ ପଡିବ। ସରକାରଙ୍କର ଯୋଉ ବିଭିନ୍ନ ବ୍ୟବସ୍ଥା ଅଛି, ସେଇ ଓକେ, ନିଶ୍ଚିତ ରୂପେ ଏଲିନା, ଶୁଣୁଥିଲେ ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଜାଣୁଥିଲେ, ଶୁଣିପାରିଲେ ଯେ ପ୍ରକୃତରେ ତାଙ୍କର ମଧ୍ୟ କିଛି ଗୋଟେ ଧାରଣା ହେଲା ଯେ ପ୍ରକୃତରେ କ୍ରିପ୍ଟୋ କରେନ୍ସି କ'ଣ ଆଉ ତାହା କେଉଁ କ୍ଷେତ୍ରରେ ବିନିଯୋଗ କରାଯାଇପାରିବ, ଯଦି ତା ପାଇଁ କିଛି ଆମେ ଅର୍ଥ ଇନଭେଷ୍ଟ କରୁଛେ ତାହେଲେ କେଉଁ ଆକାରରେ କରାଯାଇପାରିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ। Superfast news coverage powered by Airtel.